ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ପ୍ରବୀଣ କୁମାର ଦାସ। ମୋତେ ଇଣ୍ଡଷ୍ଟ୍ରିରେ ମୁନା ବୋଲି ଜାଣନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ବହୁତ ବଡ଼ ବଜେଟ୍ର କାମ ହେଉଛି ସାନ୍ତାଳର। ମୁଁ ୟା ପୂର୍ବରୁ ଗୋଟେ ମୁଭି କରିଛି, ଖାନଚାନ ମିରୁ, କିନ୍ତୁ ଏ ମୁଭିଟି କଲା ପରେ ଆହୁରି ଅଧିକ ଏକ୍ସପିରିଏନ୍ସ ହେଉଛି ଯେ ବହୁତ ଭଲ ହେବ। ମୋତେ ବହୁତ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। ଆଉ ଏଥିରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଛି। ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଏଥିରେ ଆକ୍ସନ୍ ଆଉ କମେଡ଼ି, ରୋମାଣ୍ଟିକ୍ ବହୁତ କିଛି ଅଛି। ଆପଣ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଜି ଏଇଠି କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ଚାଲିଛି, କ୍ଲାଇମ୍ୟାକ୍ସ ସିନ୍।
ମୋ ନାଁ ରଘୁରାଜ। ଏଇଟା ଗୋଟେ ଆମର ସାନ୍ତାଳୀ ଫିଲ୍ମ ହେଉଛି। ଏଇ ଫିଲ୍ମଟା ଷ୍ଟୋରିଟା ହେଉଛି ଟୋଟାଲି ପାରିବାରିକ, ଆଉ ତା ଭିତରେ ବି ଆପଣ ଆକ୍ସନ୍ ପାଇବେ, ରୋମାଣ୍ଟିକ୍ ପାଇବେ, ମାନେ ଗୋଟେ ଫ୍ୟାମିଲି ଦେଖିଲା ଭଳିଆ ଯାହା ଯାହା ଦରକାର ତା ଭିତରେ ସବୁ ଅଛି। ଧୁମଧାର ଆକ୍ସନ୍। ଆଉ ମୋତେ ଯାହା ଲାଗୁଛି, ସାନ୍ତାଳୀ ଫିଲ୍ମରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ବିଗ୍ ବଜେଟ୍ରେ ହେଉଛି। ଆ ପୂର୍ବରୁ ବୋଧେ ହେଇନଥିବ ଏତେ ବଜେଟ୍ରେ। ଆଉ ଯାହା ଲାଗୁଛି, ଇଏ ତାଙ୍କ ସାନ୍ତାଳୀ ହିସାବରେ ଏମିତି କେବେ ଫିଲ୍ମ ହେଇନି। ଯାହା ଯାହା ଦରକାର ସେମାନଙ୍କୁ ଏ ଭିତରେ ସବୁଯାକ ଭରପୁର ଅଛି। ଆଉ ଏଇଟା ତାଙ୍କ ମୁଁ ଏଥିରେ ଗୋଟେ ପୋଲିସ କ୍ୟାରେକ୍ଟର ରୋଲ୍ଟେ କରୁଛି, ଯେଉଁଟାକି ଦୁଇ ଜଣ ନାୟକ ଅଛନ୍ତି। ଜଣେ ଆମର ଲିମନ ଓଲି କରୁଛନ୍ତି, ଆଉ ଜଣେ ମୁଁ କରୁଛି। ହଁ, ଏଇ ଫିଲ୍ମ କରି ବହୁତ ଖୁସି, ଆଉ କ୍ୟାରେକ୍ଟର ଅନୁସାରେ ମୁଁ ବି ବହୁତ ଖୁସି। ଆଉ ବହୁତ ଯାହା ଯାହା ଦରକାର ସବୁ ଆ ଭିତରେ ଅଛି।
मेरा नाम पारसी मांडी है। संताली फिल्म के बारे में तो ये मेरा मतलब फर्स्ट मूवी है। मैं इसमें एक्ट्रेस का रोल प्ले कर रही हूँ। तो ये क्योंकि ये मेरा फर्स्ट मूवी है तो मुझे उतना एक्सपीरियंस नहीं है। तो यहाँ आके जितना कुछ हम सीखे, इनसे सीखे, जो लोग मूवी में हैं सबसे सीखे। तो इसके बारे में ये एक लव स्टोरी एक्शन मूवी है और इसका नाम है लव लव लव। तो और क्या बोलूँ?
ଫିଲ୍ମରେ ଆପଣ କ'ଣ ଅଭିନୟ କ'ଣ କରୁଛନ୍ତି?
हाँ,
अभिनय क्या कर रहे हैं?
इसमें मैं एक्ट्रेस का रोल प्ले कर रही हूँ, लीड एक्ट्रेस का रोल प्ले कर रही हूँ।
ମୋ ନାଁ ହେଉଛି ଅମିତାରାଣୀ ଆଚାର୍ଯ୍ୟ। ମୁଁ ଜଣେ ପ୍ଲେବ୍ୟାକ୍ ସିଙ୍ଗର। ତ ସିଙ୍ଗିଂରୁ ଆକ୍ଟିଂ, ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଗଡ଼୍ ଗିଫ୍ଟ କହିବାକୁ ଗଲେ।
ସିଙ୍ଗିଂରୁ ଆକ୍ଟିଂ କରିବେ ସାନ୍ତାଳୀ ପିକ୍ଚର, ସାନ୍ତାଳୀ
ସାନ୍ତାଳୀ ମୁଭି, ଏଇଟା ଗୋଟେ ବହୁତ ବଡ଼ ମାନେ ଅଜବ ଲାଗୁଛି, ହେଲେ ବି ମୋ ପାଇଁ ମୁଁ ବହୁତ ଖୁସି। ଏଥିରେ ଗୋଟେ ସୁଯୋଗ ମିଳିଛି, ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଛି। ଆଉ ମୁଭିଟା ବି ବହୁତ ଜବରଦସ୍ତ ହେଇଛି। ଆଉ ଏଇଟା ମୁଁ ଏଥିରେ ଏଇ ମୁଭିରେ ଏଇ ଚରିତ୍ରରେ ଅଭିନୟ କରିଛି ଯେ ଏଇଟା ହେଉଛି ଗୋଟେ କମେଡ଼ି ରୋଲ୍ ପ୍ଲେ କରିଛି ଫାର୍ଷ୍ଟ ଟାଇମ୍। ତ କମେଡ଼ି ରୋଲ୍ଟା ବି ବହୁତ ବଢ଼ିଆ ଜବରଦସ୍ତ ହେଇଛି, ବହୁତ ଏଣ୍ଟରଟେନମେଣ୍ଟ ଅଛି ଆଉ ବହୁତ ସାରା ମସ୍ତି ମଜା ଆଉ ଆକ୍ସନ୍ ବି ଅଛି ବହୁତ ସାରା। ଆଉ ସମସ୍ତେ ମାନେ ପାରିବାରିକ ମାନେ ମୁଭିଟା ସମସ୍ତେ ବସିକି ଦେଖିଲା ଭଳିଆ ହେଇଛି, ତ ବହୁତ ବଢ଼ିଆ ହେଇଛି। ମୁଁ ଏଥିରେ ବିଜଲି କ୍ୟାରେକ୍ଟରରେ ଆସିଛି। ଆପଣମାନେ ବିଜଲିକୁ ଦେଖିବେ, ବିଜଲି କେମିତି, ବିଜଲି ମାନେ ବିଜଲି ଯେମିତି ହୁଏ ସେମିତି ବିଜଲି କ୍ୟାରେକ୍ଟର ବି ଯାଇଛି। ତ ଆମ ମୁଭିଟା ବହୁତ ବଢ଼ିଆ ହେଲା, ମୁଭିଟା ଦେଖିବେ। ମୁଭିର ନାଁ ହେଉଛି ଲଭ୍ ଲଭ୍ ଲଭ୍। ଆଉ
ଆପଣ ସିଙ୍ଗର ଆକ୍ଟିଂ ବି ଗଲେଣି, ତ କ'ଣ ଲାଗୁଛି?
ସିଙ୍ଗିଂଟା ତ ପ୍ରଫେସନାଲ୍, ଆଉ ଆକ୍ଟିଂଟା ବି ଏତେ ଭଲ ସମସ୍ତଙ୍କୁ ଲାଗିଛି ଯେହେତୁ, ତ ମୋତେ ୟା ପରେ ବି ନେକ୍ସଟ ମୁଭି ପାଇଁ ଅଫର୍ ଆସିଛି ଯେଉଁ ନେଗେଟିଭ୍ ରୋଲ୍ ପାଇଁ। ସେଇଟା ବି ମୋ ପାଇଁ ଗୋଟେ ସରପ୍ରାଇଜ୍ ଆଉ ଆପଣମାନଙ୍କ ପାଇଁ ବି ବହୁତ ସରପ୍ରାଇଜ୍। ମୁଁ କେମିତି ଆକ୍ଟିଂ କରୁଛି ସେଇଟା ନିହାତି ଆପଣମାନଙ୍କର ଦର୍ଶକମାନଙ୍କର ନିହାତି କମେଣ୍ଟସ୍ ବି ଦରକାର। ଆଉ ଚେଷ୍ଟା କରିଛି କରିବା ପାଇଁ ଭଲ। ଆପଣମାନେ ମୁଭି ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି, କ'ଣ ହେଇଛି।
ସମସ୍ତଙ୍କୁ ନମସ୍କାର, ସାନାମ କୋଗେ ଜୋହାର। ମୋ ନାଁ ଲିମନ ହେମ୍ବ୍ରମ। ଆଉ ଏଇ ଯେଉଁ ଆମର ନ୍ୟୁ ସାନ୍ତାଳୀ ମୁଭି ସୁଟିଂ ହେଉଛି "ଲଭ୍ ଲଭ୍ ଲଭ୍", ତାର ଆକ୍ଟର। ଏବଂ ଏଇ ଯେଉଁ ଆମର ନ୍ୟୁ ମୁଭି ସୁଟିଂ ହେଉଛି, ଏଇଟା ଗୋଟେ ଲଭ୍ ଷ୍ଟୋରି ବେସ୍ ମୁଭି ଏବଂ ଏଇ ମୁଭିରେ ଭରପୁର ଲଭ୍ ଷ୍ଟୋରି ସହିତ ଭରପୁର ଆକ୍ସନ୍, ଡ୍ରାମା ସବୁକିଛି ଜିନିଷ ଭରିକି ଅଛି, ଯେଉଁଟାକି ସମସ୍ତ ବର୍ଗର ଲୋକମାନଙ୍କୁ ବହୁତ ଆକୃଷ୍ଟ କରିବ, ଏଇଟା ଆମର ଆଶା। ଆମ ୟୁନିଟ୍ରେ ଯେତେ ସବୁ କାମ କରୁଛନ୍ତି ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ନାମୀ ଦାମୀ ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତେ ହିଁ ଅଛନ୍ତି। ଦେନ୍ ଆମେ ଆଶା କରିବୁ ସମସ୍ତେ ଏଇ ଯେଉଁ ମୁଭିକୁ ଭଲସେ ଏନ୍ଜୟ କରିବେ ଏବଂ ବର୍ତ୍ତମାନ ଜେନେରେସନ୍ ଯେଉଁଭଳି ମୁଭି ଦେଖିବାକୁ ଚାହୁଁଛନ୍ତି, ସେଇଭଳି ମୁଭି ଆମେ ବନେଇବା ପାଇଁ ସମସ୍ତେ ପ୍ରାଣପଣେ ଚେଷ୍ଟା କରିଛୁ। ଆଉ ଯେତିକି ବି ଆମର ଓଡ଼ିଶା, ବିହାର, ବେଙ୍ଗଲ, ଆସାମ, ଝାଡ଼ଖଣ୍ଡ ଯେତିକି ବି ସାନ୍ତାଳୀ ଭାଷାଭାଷୀର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ ଏବଂ ମୁଭିକୁ ଏନ୍ଜୟ କରନ୍ତୁ।
ଏବଂ ବହୁତ ସାରା ସାନ୍ତାଳୀ ଆଲବମ୍ରେ କାମ କରିସାରିଲା ପରେ ତ ଏଇଟା ମୋର ଫାର୍ଷ୍ଟ ମୁଭି, ଆଉ ଏଇ ମୁଭିରୁ ମୋତେ ବହୁତ କିଛି ଶିଖିବା ପାଇଁ ମିଳିଛି ଏବଂ ଆଶା କରିବି କି ଦର୍ଶକମାନେ ସମସ୍ତେ ମୁଭିକୁ ପସନ୍ଦ କରିବେ ଆଉ ଏନ୍ଜୟ କରିବେ। ଏଇ ଏରିଆ ଆମ ଏଇଟା ମେନଲି ଓଡ଼ିଶାରେ ସୁଟିଂ ହେଇଛି, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ମେନଲି ସୁଟିଂ ହେଇଛି ଏବଂ ବର୍ତ୍ତମାନ ଆମର ସେଟ୍ ଲାଗିଛି କଳିଙ୍ଗ ଷ୍ଟୁଡ଼ିଓରେ, ଯେଉଁଠିକି ଅଲିଉଡ଼ର ସମସ୍ତ ମୁଭି ଏଇଠି ପ୍ରାୟ ସୁଟିଂ ହେଇଛି। ଏବଂ ଏଇ ଯେଉଁ ମୁଭି ଏଇଟା ଆମେ ଯଦି ଦେଖିବା ଅଲ୍ ଓଭର୍ ଇଣ୍ଡିଆରେ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ, ତ ମେନଲି ଏଇ ଷ୍ଟେଟ୍କୁ ଟାର୍ଗେଟ୍ କରାହେଇଛି, କାରଣ ଏଇ ଷ୍ଟେଟ୍ରେ ମ୍ୟାକ୍ସିମମ୍ ସାନ୍ତାଳୀ ଭାଷାଭାଷୀ ଲୋକମାନେ ବସବାସ କରନ୍ତି। ତ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ଆମ ସମସ୍ତଙ୍କର।